ଆଗକୁ ପଞ୍ଚାୟତ ନିର୍ବାଚନ, ଗ୍ରାଉଣ୍ଡରେ କେମିତି କାମ କରୁଛି ସଂଗଠନ, ଦଳୀୟ ନେତାଙ୍କର କାର୍ଯ୍ୟକଳାପ କେମିତି ରହିଛି, ଏସବୁର ଫିଡବ୍ୟାକ୍ ପାଇଁ ଲଗାତାର 2 ଦିନ ଧରି 19 ଜଣ ବିଧାୟକଙ୍କ ସହ ଏକାକୀ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ନିବାସରେ ପ୍ରଥମେ 10 ଜଣ ଓ ପରେ 9 ଜଣ ବିଧାୟକଙ୍କୁ ଡାକି ନବୀନ ମତାମତ ନେବା ସହିତ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ମଧ୍ୟ ଦେଇଛନ୍ତି। ତେବେ ଏହି ସମୟରେ ନବୀନ ହଠାତ୍ ବିଧାୟକମାନଙ୍କୁ ନବୀନ ନିବାସକୁ ଡକାଇ ନିଜେ ବସି ଆଲୋଚନା କରିବା ରାଜନୈତିକ ମହଲରେ ଉତ୍କଣ୍ଠା ବଢ଼ାଇ ଦେଇଛି।
ଗତ 2 ଦିନ ହେବ ନବୀନ ନିବାସରେ ହଠାତ୍ ଦଳୀୟ ଆକ୍ଟିଭିଟି ବଢ଼ିଯାଇଛି। ନବୀନ ନିବାସରୁ ଡାକରା ପାଇ ପହଞ୍ଚୁଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକ। ଦଳୀୟ ବିଧାୟକଙ୍କ ସହିତ ଆଲୋଚନା କରୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବଡ଼ କଥା ହେଉଛି, ନବୀନ ବାବୁ ଏକୁଟିଆ ବସି ସେମାନଙ୍କ ସହ କଥା ହେଉଛନ୍ତି। ଭେଟଘାଟ ବେଳେ କ'ଣ ହେଉଛି ଆଲୋଚନା? ହଠାତ୍ ବିଧାୟକମାନଙ୍କୁ ନବୀନଙ୍କ ଡାକରା ପଛର କାରଣ କ'ଣ? ଏଭଳି କିଛି ପ୍ରଶ୍ନ ରାଜନୈତିକ ମହଲରେ ଉତ୍କଣ୍ଠା ବଢ଼ାଇ ଦେଇଛି। ମିଳିଥିବା ସୂଚନା ଅନୁସାରେ ଏହି ଆଲୋଚନା ବେଳେ ନବୀନ 4-5ଟି କଥାକୁ ଗୁରୁତ୍ୱ ଦେଉଛନ୍ତି। ପ୍ରଶ୍ନ କରୁଛନ୍ତି, ଆଗକୁ ପଞ୍ଚାୟତ ନିର୍ବାଚନ ପାଇଁ କିଭଳି ପ୍ରସ୍ତୁତି କରୁଛନ୍ତି, ଅନ୍ୟ ବିଜେଡି ନେତାମାନେ ଆପଣମାନଙ୍କୁ କେମିତି ସହଯୋଗ କରୁଛନ୍ତି, ସ୍ଥାନୀୟ ପ୍ରଶାସନ ଓ ପୋଲିସର ଆଭିମୁଖ୍ୟ ଆପଣମାନଙ୍କ ପ୍ରତି କେମିତି ଅଛି, ହାରିଯାଇଥିବା ନେତା କିମ୍ବା ଟିକେଟ କଟିଥିବା ନେତାଙ୍କ ଗତିବିଧି କେମିତି ରହୁଛି।
ଯିଏ ଯାହାର ନିର୍ବାଚନ ମଣ୍ଡଳୀ ମଧ୍ୟରେ କ'ଣ ସବୁ ସମସ୍ୟା ରହୁଛି, କେମିତି MLA ମାନେ ଲୋକଙ୍କ ନିକଟତର ଆହୁରି ଅଧିକରୁ ଅଧିକ ହେବେ, ଜନସାଧାରଣଙ୍କ ସମସ୍ୟା ବୁଝିବେ, ଆଉ ପଞ୍ଚାୟତ ନିର୍ବାଚନ ବର୍ଷେ ପରେ ହେବ, ସେଥିନେଇକି କେତେ ଦୂର ତତ୍ପରତା ପ୍ରକାଶ ପାଇବ, ସାଂଗଠନିକ ଶକ୍ତି ବୃଦ୍ଧି କରିବା ପାଇଁ ଏସବୁ ବିଷୟରେ ମୂଳ କଥା ଆଲୋଚନା ହେଲା।
ଦଳକୁ ସକ୍ରିୟ କରିବା ପାଇଁ ନୂଆ ରଣନୀତି ତିଆରି ହେଉଛି, ନୂଆ ଉପଦେଶ ବି ଦେଉଛନ୍ତି। ତେଣୁ ସେ କାର୍ଯ୍ୟକ୍ରମ ଗୁଡ଼ିକ ବିଧାୟକମାନଙ୍କ ଦ୍ୱାରା କାର୍ଯ୍ୟକାରୀ କରାଇବେ ଏବଂ ବିଜୁ ଜନତା ଦଳକୁ ଆହୁରି ସଶକ୍ତ କରିବା ପାଇଁ ନବୀନ ବାବୁ ସ୍ୱତନ୍ତ୍ର ରଣନୀତି ତିଆରି କରୁଛନ୍ତି। ନବୀନ ବାବୁ ସବୁ କଥା ଜାଣୁଛନ୍ତି, ବୁଝୁଛନ୍ତି ଏବଂ ସମସ୍ତ କଥାକୁ ସକ୍ରିୟ ଢଙ୍ଗରେ କାର୍ଯ୍ୟ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ତେଣୁ ସେହି ଅନୁସାରେ ଦଳକୁ ପରିଚାଳନା କାର୍ଯ୍ୟକ୍ରମ ଚାଲିବ।
9-10 ଜଣ ବିଧାୟକଙ୍କୁ ନବୀନ ପଟ୍ଟନାୟକ ଏକୁଟିଆ ଡାକି ସେମାନଙ୍କ ସହିତ ଆଲୋଚନା କରିବା ବେଳେ ଏଭଳି କିଛି ପ୍ରଶ୍ନ ପଚାରୁଛନ୍ତି, ଆଉ ବିଧାୟକମାନେ ମଧ୍ୟ ସେମାନଙ୍କର ମତାମତ ଦେଉଛନ୍ତି। ସ୍ଥାନୀୟ ପ୍ରଶାସନ ଓ ପୋଲିସ ପ୍ରଶାସନ ସେମାନଙ୍କ ସହିତ କିଭଳି ବ୍ୟବହାର କରୁଛନ୍ତି ସେ ନେଇ ମଧ୍ୟ ନବୀନ ପ୍ରଶ୍ନ ପଚାରୁଛନ୍ତି। କିନ୍ତୁ ରାଜନୈତିକ ସମୀକ୍ଷକଙ୍କ ମତରେ ଆଗକୁ ରହିଛି ରାଜ୍ୟସଭା ନିର୍ବାଚନ। ଦଳ ଭିତରେ ବିଭିନ୍ନ ସମୟରେ ଅସନ୍ତୋଷ ଦେଖାଦେଇଥିବାରୁ ସେମାନଙ୍କୁ ଏକଜୁଟ କରି ରଖିବା ପାଇଁ ନବୀନ ପଟ୍ଟନାୟକ ଏଭଳି କସରତ କରୁଛନ୍ତି।
ରାଜ୍ୟସଭା ଇଲେକ୍ସନଟା ବଡ଼ ଗୁରୁତ୍ୱପୂର୍ଣ୍ଣ ଇଲେକ୍ସନ। ଦି ଦଳ ନମିଥିଲେ ତିନିଟା ପ୍ରମୁଖ ଦଳ ଭିତରେ ସ୍ୱତନ୍ତ୍ର ସିଟ୍ କ୍ଲିୟର ହେଉନାହିଁ। ଯାହା ଦଳ ନିଷ୍ପତ୍ତି ନେବ, ଯାହାକୁ ଭୋଟ ଦେବା ପାଇଁ, ସେଇଭଳିଆ ଗୋଟେ କିଛି ନକଲେ, ଯଦି ତା ଭିତରୁ କ୍ରସ୍ ଭୋଟିଂ ହେଇକି କିଛି MLA ଯଦି ଅଲଗା ଆଡ଼େ ଭୋଟ ଦେଲେ ଆଉ ଦଳ କଥା ନ ମାନିଲେ, ଦଳ ପାଇଁ ଏଇଟା ଗୋଟେ ବଡ଼ ବିପର୍ଯ୍ୟୟ ହେବ, ଯେଉଁଟା ତାପରେ ଆଉ ସମ୍ଭାଳି ହେବ।
ପ୍ରଥମ ଦିନରେ 10 ବିଧାୟକ ଓ ଦ୍ୱିତୀୟ ଦିନରେ 9 ଜଣ ବିଧାୟକଙ୍କ ସହିତ ନବୀନ ଆଲୋଚନା କରିଛନ୍ତି। ପର୍ଯ୍ୟାୟକ୍ରମେ ସମସ୍ତ 50 ବିଧାୟକଙ୍କ ସହ ନବୀନ ଆଲୋଚନା କରିବେ। କୁହାଯାଉଛି, ଏହି ଏକ୍ସରସାଇଜ ପରେ ନବୀନ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।